Jagannath, welcome back to my channel. ତ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆଜି ୱେଡ଼ନେସଡେ ସ୍ପେଶାଲ୍, ମାନେ ଆଜି ନନଭେଜ୍ର ରେସିପି। ତ ସକାଳୁ ବହୁତ ଗରମ ହେଉଛି, ସେଥିପାଇଁ ମୋର ସକାଳ ଚାହା ଆଉ ବ୍ରେକଫାଷ୍ଟଟା ସାରିକି, ପୂଜା ସାରିକି ମୁଁ ସାଙ୍ଗେ ସାଙ୍ଗେ ଲଞ୍ଚଟା କରିଦିଏ। ଆଗ ତରକାରୀଟା କ'ଣ ହୁଏ ତ କରିକି ରଖିଦିଏ, ତାପରେ ଚାହା ଭାତ ଡାଲି କରେ। ତ ଆଜି କ'ଣ କଲି ଦିନରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟି ଫୁଲ୍ ଦେଖିବେ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ହେଲା ବୋନଲେସ୍ ଚିକେନର ବଟର୍ ଚିକେନ୍। ତ ଚାଲନ୍ତୁ, ଏମିତି କରିବେ, ଏଇ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ହି ଶୀଘ୍ର ହେଇଯିବ, ଫଟାଫଟ ହେଇଯିବ। ତାପରେ ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ସାଙ୍ଗେ ସାଙ୍ଗେ କରିକି ଖାଇବେ, ଏତେ ସଫ୍ଟ ଆଉ ବହୁତ ହି ବଢ଼ିଆ ଲାଗିବ। ଏମିତି କରିବେ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ମସଲା ସବୁ କ'ଣ ଆଡ଼୍ କରିଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସେମ୍ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ଖାଇବାକୁ। ଆଉ ଥରେ କଲେ ବାର ବାର କରିବାକୁ ଇଚ୍ଛା ହେବ। ମୁଁ କହୁଛି, ମୁଁ ନିଜେ ଟ୍ରାଏ କରେ, ତାପରେ ଆପଣମାନଙ୍କ ସହିତ ସେୟାର କରେ। ତ ବହୁତ ହି ଟେଷ୍ଟି ହେଇଥିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ସାବିତ୍ରୀରେ ମୁଁ କ'ଣ ସବୁ ଆସିଛି, କ'ଣ ଡ୍ରେସ୍ ଅନଲାଇନ୍ ଅର୍ଡ଼ର କରିଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ନିଶ୍ଚିତ ଫୁଲ୍ ଦେଖିବେ। ତେବେ ଚାଲନ୍ତୁ ଯିବା। ଏଠି ବୋନଲେସ୍ ଚିକେନକୁ ମୁଁ କାଟିନେଲି, ଛୋଟ ଛୋଟ କରିକି ପିସ୍ କରିଦେଇଛି। ତାପରେ ମ୍ୟାରିନେଟ୍ ପାଇଁ ମସଲା ବି ରେଡ଼ି କରିଦେଇଛି। ଅଦା ରସୁଣ ପେଷ୍ଟ, ଦହି, ହଳଦୀ, ତନ୍ଦୁର ମସଲା। ଯଦି ତନ୍ଦୁର ମସଲା ନଥିବ କ'ଣ କରିବେ, ମ୍ୟାଗି ମସଲା ଗୋଟେ ଦେଇଦେବେ, ସଲ୍ଟ ଦେବେ, ତାପରେ ଚାଟ୍ ମସଲା ଟିକେ ଦେବେ, ତାପରେ ତେଲ ଦେବେ, ଆଉ ଇଏ କସ୍ତୁରୀ ମେଥି ଆଉ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ। ଦେଇକି ଏମିତି ଗୋଳେଇକି ରଖିଦେବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି ତାହେଲେ 30 ମିନିଟ୍ରୁ ଅଧିକ ସମୟ ରଖିବେ, ବଢ଼ିଆ। ଯଦି ଟାଇମ୍ ନାହିଁ, 5-10 ମିନିଟ୍ ରଖିକି କରିନେବେ। ତ ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା। ଏ ପ୍ୟାନ୍ଟା ମୁଁ 200 ଆଣିଥିଲି, ଅନଲାଇନ୍ ଅର୍ଡ଼ର କରିଥିଲି। ବହୁତ ହି ବଢ଼ିଆ ପ୍ୟାନ୍। ଭାବିଥିଲି ଏଇଟା ନନଷ୍ଟିକ୍ ନୁହେଁ, ସେଥିପାଇଁ ଏଠି ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର, ତ ବହୁତ ହି ବଢ଼ିଆ ହେଉଛି। ତ ସେଥିପାଇଁ ମୁଁ ନେକ୍ସଟ ଟାଇମ୍ ସେଥିରେ ବି ଅର୍ଡ଼ର କରିଛି। ତ ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଚେକ୍ କରିନେବେ। ତ ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ତାପରେ ସିମିଲାର ପ୍ୟାନ୍ ମୁଁ ଅଲଗା ଏଠି ବି ଦେଖିଛି, ଆପଣମାନଙ୍କୁ ଦେଖାଉଛି। ତ ଏଠି ରୋଷେଇ କରିବା ଭିତରେ ମୋର ମୁଁ କ'ଣ କରେ, ଅଲଗା କାମ, ବାସନ ରଖାରଖି ସବୁ ସଫାସଫି ମୁଁ କରିଦିଏ। ଏକାଥରେ ଠିଆ ହେଇଛି ତ ଏକାଥରେ ସବୁ କାମ ସାରିକି ତାପରେ ମୁଁ ବସେ। ଆଉ କିଛି କାମ ନଥାଏ ରୋଷେଇ ଭିତରେ, ମୋର ଅଲଗା କାମ ବି ସବୁ ସାରିଦିଏ, ଝଡ଼ାଝଡ଼ି ପୋଛାପୋଛି ସବୁ ସାରିଦିଏ। ତ ଏବେ ମୁଁ କ'ଣ କଲି, ପ୍ୟାନ୍ରେ ଭାଜିଦେଲି ଗୋଟା ମସଲା ଆଉ ପିଆଜ, ଟମାଟୋ, କାଜୁ। ହେଲା, ମୁଁ ନେଇଛି ଗୋଟା ମସଲାରେ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା ଆଉ ଗୋଲମରିଚ, ଲବଙ୍ଗ ଏତିକି ଦେଇଛି। ତାପରେ କାଜୁ ନେଇଛି, କ୍ୱାଣ୍ଟିଟି ଦେଖିକି ଆପଣ ନେବେ, କାହିଁକିନା ମୁଁ ଏଠି ତ ଅଧ କିଲୋ ଚିକେନ୍ କରିଛି, ସେଥିପାଇଁ ମୁଁ 8-10ଟା କାଜୁ ନେଇଛି, ଟମାଟୋ 2ଟା ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ପିଆଜ ନେଇଛି। ତ ଅଦା ରସୁଣ ବିଲକୁଲ ବି ଦେବେନି, ଭଲସେ ଭାଜିଦେବେ। ତେଜପତ୍ର ବାଟିବେନି, ତେଜପତ୍ରଟାକୁ କାଢ଼ିଦେବେ, ତାପରେ ବାଟିଦେବେ। ତ ଅଦା ରସୁଣକୁ ଅଲଗା ବାଟିବେ, ଅଲଗା ବାଟିକି କଞ୍ଚା ବାଟିବେ, ବାଟିକି ରଖିବେ। ତ ଇଏ ତ ହେଇଗଲା, ମ୍ୟାରିନେଟ୍ ହେଇଗଲା, ମସଲା ହେଇଗଲା ରେଡ଼ି। ତ ଏଇ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଥରେ କଲେ ବାର ବାର କରିବାକୁ ଇଚ୍ଛା ହେବ। ତ ଏଠି ମୁଁ ଫଏଲ୍ ପେପର୍ ନେଇଛି, ଫଏଲ୍ ପେପର୍କୁ ଛୋଟ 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 କଣା କରିଦେବି, ଚାରିପଟ ଯାକ କଣା କରିଦେବେ, କରିକି ଷ୍ଟିମର୍ରେ ଦେଇଦେବେ। ଏଇଥିପାଇଁ ମୁଁ କଣା କରେ, ଷ୍ଟିମର୍ରେ ରଖିଦେବେ ଫଏଲ୍ ପେପର୍ଟାକୁ, ତା ଉପରେ ଚିକେନ୍ ମ୍ୟାରିନେଟ୍ ଚିକେନ୍ ଦେଇଦେବେ, କାହିଁକିନା ମସଲା ଆଉ ମାନେ ବାହାରକୁ ପାଣି ହେଇକି ତଳକୁ ଯିବନି। ଖାଲି ଥୋଇଦେଲେ ବି ହେବ, କିନ୍ତୁ ସେ ମସଲା କିଛି ରହିବନି। ସେ ବଏଲ୍ ହେଲା ବେଳକୁ ମସଲା ସବୁ ଷ୍ଟିମ୍ରେ ତଳକୁ ପଳେଇଥିବ, ପାଣିରେ ମିଶି ଯାଇଥିବ। ସେଥିପାଇଁ ମୁଁ ଫଏଲ୍ ପେପର୍ଟା ଦେଇଦେଲି। ଦେଇଦେଲେ ମସଲାଟା ପୁରା କୋଟେଡ଼ ହେଇକି ରହିବ। ତ ଏମିତି କରିଦେବେ, ଦେଇଦେବେ ସବୁ ଚିକେନକୁ।
ଚିକେନକୁ ଦେଇକି କଭର୍ କରିକି ବସେଇଦେବେ। ବସେଇଦେଲେ ସିଏ ଆପଣ ମସଲା ଭାଜିବା ଭିତରେ ଇଏ ଷ୍ଟିମ୍ ହେଇଯାଇଥିବ। ତ ଏବେ ହେଇଗଲା। ତେବେ ମସଲା ତ ବାଟି ଦେଇଛେ, ଚାଲନ୍ତୁ ଏବେ କରିବା। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା ଟିକେ ଦେଇଦେଲି। ପିଆଜ କଟା ଅଳ୍ପ ଟିକେ ଦେଇଦେଲି, ହାଫ୍ ପିଆଜ କଟା ଦେଇଦେଇଛି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି, ତାକୁ ଭାଜିବେ। ଏଠି ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଟିକେ ଦେଇଦେଇଛି, ଆଉ ଧନିଆ ଗୁଣ୍ଡ ଟିକେ ଦେଇଦେବେ। ଦେଇକି ତାକୁ ଭାଜିବେ ଭଲସେ। ଲୁଣ ଟିକେ ଦେଇଦେବା ସେଥିରେ, ଲୁଣ ପକାଇ ନଥିଲା, ଲୁଣ ଟିକେ ଦେଇଦେଲି। ଇଏ ଭାଜି ହେଇଗଲା ପରେ ଯେଉଁ ଭଜା ବଟା ମସଲାକୁ ଆଡ଼୍ କରିଦେବେ। ଏଠି ମସଲାକୁ ଭାଜିବେ ଏବେ ଭଲସେ। ଇଏ ତ ଭଜା ମସଲା, ଅଳ୍ପ ସମୟ ଭାଜିବାକୁ ପଡ଼ିବ। ତ ବଟର୍ ଟିକେ ଅଧିକାଇକି ଦେଇକି କରିବେ। ତେଲ ଦେଇଥିବେ, ରିଫାଇନ୍ ଅଏଲ୍, ସେଥିରେ ବଟର୍ ଟିକେ ଅଧିକାଇକି ଦେବେ, କାହିଁକିନା ବଟର୍ ଚିକେନ୍ ନା, ତ ବଟର୍ ଅଧିକା। ଇଏ ଷ୍ଟିମ୍ ମାନେ ସିଝିଗଲାଣି। ତ ମୁଁ ଦେଖି ଚେକ୍ କରିକି ଦେଖିଲି ତ ସିଝି ଯାଇଛି। ବଟର୍ ଟିକେ ପ୍ୟାନ୍ରେ ବଟର୍ ଦେଇଦେଲି, ବଟର୍ରେ ଡାଇରେକ୍ଟ ପକାଇଦେଲି ସିଝା ଚିକେନ୍। ତ ମସଲା ଗୋଟେ ଦେଇଦେଇଛି, ତ ସେ ସିଝା ଚିକେନ୍ ପକାଇକି ଭଲସେ ଏମିତି ଭାଜି ନେବେ। ଯଦି ନ ଭାଜିବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବେ, ଏଇ ଚିକେନ୍କୁ ଟିକେ ଯେଉଁ ଜାଲି ଥିବ, ରୁଟି ସେକା ଜାଲି, ଗ୍ୟାସ୍ ଉପରେ ଥୋଇଦେବେ। ତା ଉପରେ ଥୋଇକି ଟିକେ ପୋଡ଼ିଲା ପୋଡ଼ିଲା କରିଦେବେ, ତ ସ୍ମୋକି ଫ୍ଲେଭର୍ ଆସିବ, ତ ଭଲ ଲାଗିବ। ତ ଏବେ ମସଲା ରେଡ଼ି ହେଇଯାଇଥିଲା, ସେଥିରେ ମୁଁ କ୍ରିମ୍ ଦେଇଦେଲି। କ୍ରିମ୍ ଦେଇକି ଟିକେ ଚିନି ଦେଇଦେଲି। ଚିନି ଟିକେ ଆଡ଼୍ କରିବେ, ଭଲ ଲାଗିବ। ତ ଇଏ ହେଇଗଲାଣି। ତ ଏବେ ଗ୍ୟାସ୍ ଅଫ୍ କରିକି ଚିକେନକୁ ପକାଇଦେବା ସେଥିରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କ୍ରିମି କ୍ରିମି ହେଇକି ମସଲା କି ସୁନ୍ଦର ହେଇଛି। ତ ଇଏ ହେଇଗଲା। ତ ମୁଁ ଆଉ ଗ୍ୟାସ୍ରେ ନ ପୋଡ଼ିକି ମୁଁ ତାକୁ ଡାଇରେକ୍ଟ ପ୍ୟାନ୍ରେ ଟିକେ ବଟର୍ ଦେଇକି ଭାଜିଦେଲି, ବଟର୍ ବାସ୍ନାଟା ହେବ ବୋଲି। ତ ଏମିତି କରିବେ, ଯେମିତି ଇଚ୍ଛା କରିବେ। ତ ଇଏ ହେଇଗଲା। ଏବେ କ'ଣ କରିବା, ପକାଇଦେବା ମସଲାରେ ଚିକେନକୁ। ତ ପକାଇଦେବେ। ତାପରେ କ'ଣ କରିବେ, ଦେଇଦେବେ ସେଥିରେ କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଯେତେବେଳେ ମ୍ୟାରିନେଟ୍ କରିବେ ସେଥିରେ ଟିକେ ପକାଇବେ, ଆଉ ଇଏ ହେଇଗଲା ପରେ କସ୍ତୁରୀ ମେଥି ଦେଇଦେବେ। ଲାଷ୍ଟକୁ ବଟର୍ ଟିକେ ଦେଇ ଦେଇକି କଭର୍ କରିକି ରଖିଦେବେ। ଆଉ କେଉଡ଼ା ବଟର୍ ଟିକେ ମୁଁ ଦେଇଦେଲି, ଅଳ୍ପ ଟିକେ ଦେବେ, ବେଶୀ ଦେବେନି। ଅଳ୍ପ ଟିକେ କେଉଡ଼ା ବଟର୍ ଦେଇଦେଲି, କସ୍ତୁରୀ ମେଥି ଦେଇଦେଲି, ବଟର୍ ଦେଇଦେଲି। ତାକୁ ଗୋଳେଇକି ଟିକେ ଫୁଟିଗଲେ ଅଫ୍ କରିଦେବେ ଗ୍ୟାସ୍, ରେଡ଼ି ହେଇଗଲା। ଏଇ କ୍ୟାଣ୍ଡେଲ୍ ଦେଖୁଛନ୍ତି, କ'ଣ ପାଇଁ ଦେଖାଉଛି ଜାଣିଛନ୍ତି? ଏଗୁଡ଼ା ସବୁ ଆମେ ତିଆରି କରୁଛୁ, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଜଳୁଛି। ଆଉ ଚାଲନ୍ତୁ ଦେଖିବା କେମିତି କ୍ୟାଣ୍ଡେଲ୍ ଏଇଠି ସବୁ ତିଆରି ହେବ ବୋଲି କ୍ୟାଣ୍ଡେଲ୍ ସବୁ ରହିଛି ଏଇଗୁଡ଼ା, ଏଇଥିରେ ସବୁ ହେବ। ଏଇଟା ଦେଖନ୍ତୁ କେତେ ବଡ଼ କ୍ୟାଣ୍ଡେଲ୍ ଗୋଟେ ହେଇଛି ଆମର, ସବୁ ଆମେ ଘରେ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଉ ଗୋଟେ ଦେଖାଉଛି, ଛୋଟଟେ ବି ହେଇଛି। ଏଇଠି ଦେଖନ୍ତୁ ଛୋଟିଆ କ୍ୟାଣ୍ଡେଲ୍, ଆଉ କି ବାସ୍ନା, ସବୁ ଫ୍ଲେଭର୍, ସବୁ ବାସ୍ନା ଅଛି। ଆଉ ଲଗେଇଦେଲେ ଘର ପୁରା ବାସ୍ନାରେ କମ୍ପୁଛି। ତ ରେଡ଼ି ହେଇଗଲା କ୍ୟାଣ୍ଡେଲ୍, ତ ଦେଖିଲେ। ଏବେ ଚାଲନ୍ତୁ ଖାଇଦେବା। ଖାଇଦେଲା ପରେ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି। ତ ଏଠି ଅଛି ଚିକେନ୍ ବଟର୍ ମସଲା, ତ ମାଛ ମୁଣ୍ଡ ଚିଙ୍ଗୁଡ଼ି ପରିକି ଘାଣ୍ଟ ମାଛ କରିଥିଲି। ଖାଇସାରିକି ଆସିଲି। ଏବେ ଅନଲାଇନ୍ ଡ୍ରେସ୍ ଅର୍ଡ଼ର କରିଛି ଦେଖିବାକୁ। ଏଠି ଦେଖନ୍ତୁ, ଦେଖିଲେ, ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଛି। କେମିତି ଲାଗୁଛି? ଡେଲି ୟୁଜ୍ କରିବାକୁ ବଢ଼ିଆ ହେଇଛି। ତ ୟାର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣଙ୍କୁ ଯଦି ଦରକାର ଆପଣ ଅର୍ଡ଼ର କରିପାରିବେ। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ତେବେ ଚାଲନ୍ତୁ, ଇଏ ତ ହେଇଗଲା, ଚାଲନ୍ତୁ ସାବିତ୍ରୀରେ ମୋର କ'ଣ ଆସିଛି ଦେଖିବା। ଏଇଟା ହେଉଛି ମୋ ଶାଢ଼ୀ। ଶାଢ଼ୀର ବ୍ଲାଉଜ୍ ମୁଁ ଅଲରେଡ଼ି କରିସାରିଲିଣି। ତ ଶଙ୍ଖା, ଏଇଠି ସିନ୍ଦୁର ଅଛି, ଟିକିଲି, ତାପରେ କାଜଲ ଅଛି, ମେହେନ୍ଦି, ରବର ଅଛି। ତାପରେ ଏଇଠି ଦେଖନ୍ତୁ ମୋର ଶଙ୍ଖା, ଦେଖନ୍ତୁ ଶଙ୍ଖା ସିନ୍ଦୁର ସବୁ ଆସିଛି ଏଇଠି ମୋର। ଇଏ ତ ସରିଲା, ଦେଖିଲେ। ଆଉ ମୋର କ'ଣ ଆସିଛି ସାବିତ୍ରୀରେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ ଏବେ 4ଟା ବେଳେ ହେଇଗଲାଣି, ଟିକେ ପୁଅକୁ ଖାଇବାକୁ ଦେଇକି ତାପରେ ଚାହା ଟିକେ ପିଇଦେବା, ତାପରେ ଯିବା ଆମେ ଇଭିନିଂ ୱାକ୍ ପାଇଁ।
କଣ କହୁଥିଲି ମାଉସୀ, ଲଗେଇଦେଲା ତାକୁ ଇଏ କରିଦେଇଛନ୍ତି,
ଏବେ ହବ କି?
ସେ ନଈ ଯିବ।
ନାଇଁ, କାଇଁ ନଯିବ?
ଏଠି କେମିତି ନଇଥିଲା? ମୁଁ ବା ତାକୁ କାଟି ଦେଇଥିଲି।
ଏମିତିଆ ନହିବ ନା ଆଉ କେମିତି ମାରିବ ସେ?
ଆଉ ତଳେ କଣ ମାରିବ? କାନ୍ଥ କାନ୍ଥ ଉଡେଇ ଦେଲନି।
କାନ୍ଥ ଉଡେଇ କାହିଁକି ନା ବୁଲେଇ ଦେଲେ ହେଲେ ହବ।
ହୁଁ।
ବୁଲେଇ ଦେଲେ ହେଲେ ବାଲିଟା ହବ।
ତାକୁ ଦିଟା ବାଡ଼ି ନେଇ ଆସିବ, ବାଡ଼ି ଦେଇବ। ତମେ ସିଆଡ଼େ ମିଳିବ। ଏଟା କାକୁଡ଼ି ଗଛ, ମୁଁ ଭାବୁଛି ଲଙ୍କା ଗଛ କଣ।
ଟିକେ ପଚିଶ ଚୋବେଇ ଦେ, ସୁଆଦ ଲାଗିବ।
ଭଲ ଲାଗିଲା କାକୁଡ଼ି ଗଛ ନା?
କାକୁଡ଼ି ଗଛ ଏତେ ଛୋଟଟା ହେଇଛି ଅଙ୍ଗୁର।
କାହିଁକି ନା ମୁଁ ଭାବୁଛି, ମୋ ବାବୁ କହୁଛି ବୋଧେ ଅଙ୍ଗୁର ଗଛ ହେଇଛି, କାହିଁକି ନା ପତ୍ର ଏମିତି ହେଇଛି, ଅଙ୍ଗୁର ଗଛ ହେଇଛି ଆଉ।
ନ ଜାଣିକି ନାହିଁ।
ଆଁ?
ନ ଚିହ୍ନିକିରି ଅଙ୍ଗୁର ଗଛ।
ଆଉ ସେ ପତ୍ର ଅଙ୍ଗୁର ପତ୍ର ପରିକା ହେଇଛି। ମୁଁ ବାବୁକୁ କହିଛି ଅଙ୍ଗୁର ପତ୍ର ହେଇଛି, ଅଙ୍ଗୁର ଗଛ ହେଇଛି। ନା ହଉ, ଫଳିଲେ ଖାଇବ।
ଆଉ କିଣା ପଡ଼ିବ ନାହିଁ।
ଅଙ୍ଗୁର ଗଛରେ କାକୁଡ଼ି ଫଳିବ।
ସେ କଣ ଫଳିବ?
ହଁ, ସେ ଯାହା ଫଳୁଛି ଫଳୁ, ମାଙ୍କଡ଼ଠୁ ରକ୍ଷା ହେଲା ନୁହେଁ? ମାଙ୍କଡ଼ଠୁ ରକ୍ଷା ହେଲେ ହେଲା। ଯାହା ଦିଅ, ସେ ଫୋନ୍ କରିବ ଏଇଖିଣି ମୋତେ ରକ୍ଷା ବିନତି କରିବ। ଗୋଟେ ଆଉ ଗୋଟେ ଚିନ୍ତା କରିଦେଲି। ତାର ଖାଇବାକୁ ଇଚ୍ଛା ହେଲେ ମାମା ଖାଇବୁ, ମାମା ଖାଇବୁ।
ତ ଚାଲିକି ଆସିକି ପୁରା ହାଲିଆ। ତ ଏବେ ଯାଉଛି। ଆଜିର ଭିଡ଼ିଓଟି ତ ଦେଖିଲେ, କେମିତି ଲାଗିଲା ଜଣେଇବେ। ଆଜିର ମୋର ସାବିତ୍ରୀରେ କ'ଣ ସବୁ ଆସିଛି, ସବୁ ଆପଣମାନଙ୍କ ସହିତ ସେୟାର କଲି। ଆଜିର ରେସିପିଟି ବି ଦେଖିବେ। ତାପରେ ମୁଁ ଆଣିଥିଲି, ଆକ୍ଚୁଆଲି ମୁଁ ଆଣିଥିଲି, ଅନଲାଇନ୍ ମଗେଇଥିଲି ଗୋଟେ ପ୍ୟାନ୍। ତ ସେ ପ୍ୟାନ୍ଟା ବହୁତ କମ୍ ପ୍ରାଇସ୍ ଥିଲା, 200 ଭିତରେ ଥିଲା। ତ ମୁଁ କ'ଣ କରିଥିଲି, ଭାବିଲି ଭଲ ପଡ଼ିବନି, ତ ଏମିତି ନେଇ ଆସିଲି। କିନ୍ତୁ ବହୁତ ହି ବଢ଼ିଆ। ତ ଏତେ କମ୍ ପ୍ରାଇସ୍ରେ ନନଷ୍ଟିକ୍ ତ ସେଥିପାଇଁ ଆଜି ଚିକେନର ରେସିପି ସେଇଥିରେ ଟ୍ରାଏ କଲି ଆଉ ବହୁତ ବି ଭଲ ହେଲା। ତଳେ ବିଲକୁଲ ବି ଲାଗିଲାନି, ବହୁତ ହି ବଢ଼ିଆ ହେଲା। ତ ଆପଣମାନେ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଚେକ୍ କରିନେବେ। ତ ତାପରେ ଆପଣମାନଙ୍କୁ ଦେଖିଲି କ୍ୟାଣ୍ଡେଲ୍ କରିଥିଲି, କ୍ୟାଣ୍ଡେଲ୍ ବି ଦେଖେଇଲି, କେତେ ସାରା କ୍ୟାଣ୍ଡେଲ୍ କରିଥିଲି। ତାପରେ ରଖିଛି ଆଉ କରିବାକୁ। ତାପରେ ଲାଇଟର୍ଟା ଆପଣମାନେ ଦେଖିବେ, ଏଇଟା ଗ୍ୟାସ୍ ଲାଇଟର୍ ରଖିଛି ତଳକୁ। ସେ ଲାଇଟର୍ ଯଦି ବି ଦରକାର ଆପଣଙ୍କୁ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଖିନେବେ, ଚେକ୍ କରିନେବେ। ତ ଆଜିର ରେସିପି କେମିତି ଲାଗିଲା ନିଶ୍ଚିନ୍ତ। ଆପଣ ଯଦି ଡିଟେଲରେ ଚାହୁଁଛନ୍ତି, ମୁଁ ସର୍ଟ ଭିଡ଼ିଓ ବି ଦେଇଛି, ଆପଣମାନେ ଡିଟେଲରେ ଚାହୁଁଛନ୍ତି ଯଦି ଭିଡ଼ିଓରେ ଦେଖିନେବେ କେମିତି ମୁଁ କରିଛି। ଆଉ ବହୁତ ଇଜି ପ୍ରୋସେସ୍ରେ କରିଛି। ଷ୍ଟିମ୍ରେ ବସେଇଦେବେ, ବହୁତ ସଫ୍ଟ ହେଇଯିବ, ମସଲା ବି ରହିବ, ସଫ୍ଟ ହେଇଯିବ। ତାକୁ ଯଦି ତନ୍ଦୁର ଫ୍ଲେଭର୍ ଦେବାକୁ ଚାହୁଁଛନ୍ତି, ତ ସ୍ମୋକି ଫ୍ଲେଭର୍ ଟିକେ ତା ଭିତରେ ଟିକେ କୋଇଲା ଖଣ୍ଡେ ଜଳେଇକି ବଟର୍ ପକେଇକି ଏଇଟା କଭର୍ କରିଦେବେ। ତ ଧୂଆଁଟା ହେଇଗଲେ ସ୍ମୋକି ଫ୍ଲେଭର୍ ଆସିବ। ନହେଲେ କ'ଣ କରିବେ, ଚିକେନକୁ ନିଆଁରେ ଦେଖେଇଦେବେ। ସେ ଟିକେ ଷ୍ଟିମ୍ ହେଲା ପରେ ସିଝି ଯାଇଥିବ, ତ ନିଆଁରେ ଟିକେ ଦେଖେଇ ଦେଇକି ମସଲାରେ ପକେଇଦେବେ, ଦେଖିବେ ବହୁତ ବଢ଼ିଆ ହେଇଯିବ। ବାସ୍ନା ହେବ, ସ୍ମୋକି ମାନେ ପୋଡ଼ା ପୋଡ଼ା ଟିକେ ବାସ୍ନା ହେବ, ବଢ଼ିଆ ଲାଗିବ।
ତ କିନ୍ତୁ ମୁଁ ଆଜି ସେମିତି କରିନି, ସିମ୍ପଲ୍ କରିଥିଲି। ତ ଆପଣ ଦେଖିଲେ ତାକୁ, ସେଥିପାଇଁ ମୁଁ କ'ଣ କଲି, ବଟରରେ ଭାଜିଦେଲି। ବଟର୍ ଖାଲି ଦେଇକି ଭାଜିଦେବେ, ସେ ଅଟୋମେଟିକ୍ ବଟର୍ ଫ୍ଲେଭରଟା ତା ଭିତରେ ରହିବ। ଆଉ ଟିକେ ହାଇ ଫ୍ଲେମ୍ରେ ଭାଜିଦେଲି। ତାପରେ ଆଇରନ୍ କଡ଼ାରେ ଭାଜିବି, କାହିଁକିନା ଲୁହା କଡ଼ାରେ କରିବେ ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର। ସେଥିପାଇଁ ମୁଁ କରିଥିଲି। ଆପଣମାନେ ଯଦି ଭଲ ନ ଲାଗିଲା ମୋତେ କହିବେ, କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ବହୁତ ପସନ୍ଦ ଆସିବ, ଫଟାଫଟ ବି ହେଇଯିବ। କିଛି ନାହିଁ, ମ୍ୟାରିନେଟ୍ କରିକି ରଖିଲେ, ବସେଇଦେବେ, ସେ ହେଇଗଲା, ଷ୍ଟିମ୍ରେ ସିଝିଗଲା। ଏପଟେ ମସଲା ଭାଜି ଭୁଜିକି ରଖିଦେବେ, ଯଦି ହେଇଗଲା ତ ବଟରରେ ଟିକେ ଭାଜି ଦେଇକି ସାଙ୍ଗେ ସାଙ୍ଗେ ପକାଇଦେବେ। ଯଦି ଭାଜିବାକୁ ନ ଚାହୁଁଛନ୍ତି, ଡାଇରେକ୍ଟ ବି ପକାଇ ପାରିବେ। ତ ବଟରରେ ଟିକେ ଭାଜିଦେଲେ ଭଲ ଲାଗିବ, ତ ସେଥିପାଇଁ ତ ଏମିତି କରିବେ, ବହୁତ ହି ଟେଷ୍ଟି ଲାଗିବ। ତ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣେଇବେ। ନିଶ୍ଚିନ୍ତ ଆସିବ, ମୁଁ କରେ, ନିଶ୍ଚିନ୍ତ ଭଲ ଲାଗିବ। ତ ଆଜିର ରେସିପି ବହୁତ ହି ଟେଷ୍ଟି ଥିଲା। କରିବେ ନିଶ୍ଚିନ୍ତ, ସେମିତି ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ଲାଗିବ। ତ ଆଜିର ସବୁ ଦେଖିବେ କେମିତି ଜଳୁଛି, କେତେ ସମୟ ଜଳିଛି। ମୁଁ ତ ଖରାବେଳୁ ଜଳେଇଛି, ଏବେ ପର୍ଯ୍ୟନ୍ତ ମୋର ଚାଲିଛି। ତାପରେ ଆହୁରି କେତେ ରଖିଛି କ୍ୟାଣ୍ଡେଲ୍ ହେବ ବୋଲି। ତ ଗୋଟେ ଥର ଆପଣମାନଙ୍କୁ ଦେଖେଇବି କ୍ୟାଣ୍ଡେଲ୍ କେମିତି ହେଉଛି। ତ ଦେଖିବେ ଭିଡ଼ିଓଟି, ଆଉ ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କମେଣ୍ଟ କରିବେ। ତାପରେ ଆଉ କ'ଣ, ଏବେ ତ ସନ୍ଧ୍ୟା ରାତି ହେଇଗଲାଣି, ତ ହାଲିଆ ଲାଗିଲା, ଚାଲିକି ଆସିକି ଟିକେ ବସି ପଡ଼ିଛି। କରିବି ଯାଉଛି, ରୁଟିଟା କରିବି ଆଉ ତଡ଼କା, ଅଣ୍ଡା ତଡ଼କା ଟିକେ କରିବି। ଚିକେନ୍ ଅଛି, ସେୟାକୁ ଖାଇଦେବୁ। ତ ଯାଉଛି ଏବେ କରିବି, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତାପରେ ପୁଣି ଦେଖା ହେବ ସାବିତ୍ରୀ। ସାବିତ୍ରୀର ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି, ସାବିତ୍ରୀ ମୁଁ କେମିତି କଲି, ତ କ'ଣ କ'ଣ ଆଣିଲି, ତ ଆପଣଙ୍କ ସହିତ ସେୟାର କଲି। ତାପରେ ସାବିତ୍ରୀରେ ଆପଣମାନଙ୍କୁ ସେୟାର କରିବି କ'ଣ ସବୁ କେମିତି ମୁଁ କଲି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care. ତ ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯଦି ଚାହିଁବେ ତ ଚେକ୍ କରିନେଇପାରିବେ। ତ ଚାଲନ୍ତୁ ଦେଖିବା ଗୋଟେ ବହୁତ ହି ବଢ଼ିଆ ଜିନିଷ। ତ ଏଇଠି ଦେଖନ୍ତୁ, ଏଇଟା କ'ଣ ଜାଣିଛନ୍ତି? ପ୍ଲାଷ୍ଟିକ୍ ବଟଲରେ ତିଆରି ହେଇଛି ପ୍ଲାଣ୍ଟର, ମାନେ ପ୍ଲାଷ୍ଟିକ୍ ବଟଲ କ୍ରାଫ୍ଟ ଗଛ ରଖିବା ପାଇଁ। କି ସୁନ୍ଦର ହେଇଛି, କମେଣ୍ଟରେ କହିବେ କେମିତି ଲାଗିଲା।